10 ଦିନର ଉତ୍ପାତ ପରେ ବାଲେଶ୍ୱର ନୀଳଗିରି ଅଞ୍ଚଳ ଛାଡ଼ିଲେ ଝାଡ଼ଖଣ୍ଡ ହାତୀପଲ। ପୋଲିସ, ରାଜସ୍ୱ ବିଭାଗ ଓ ଗ୍ରାମବାସୀଙ୍କ ମିଳିତ ସହାୟତାରେ ବନ ବିଭାଗକୁ ସଫଳତା। ଗତ 13 ତାରିଖରୁ ନୀଳଗିରି ଅଞ୍ଚଳରେ କରୁଥିଲେ ବ୍ୟାପକ ଫସଲ ନଷ୍ଟ। ବହୁ ଆଡମ୍ବରେ ଲଘୁକ୍ରିୟା। ଝାରସୁଗୁଡ଼ା ଏୟାରପୋର୍ଟରେ ଉଡ଼ାଣ ଯୋଜନା ଫେଲ୍। ଖରାପ ପ୍ରଦର୍ଶନ ଯୋଗୁଁ ଏୟାର ଓଡ଼ିଶାର ଲାଇସେନ୍ସ ବାତିଲ। 2 ମାସ ଭିତରେ ନୂଆ ଟେଣ୍ଡର ମାଧ୍ୟମରେ ବିମାନ ସେବା ସ୍ୱାଭାବିକ ପାଇଁ ଚାଲିଛି ଚେଷ୍ଟା। ଅଟକିଗଲା ବଲାଙ୍ଗୀର ବାଇପାସ୍ ସ୍ୱପ୍ନ। ଜମି ଅଧିଗ୍ରହଣ, ଚଢ଼ା କ୍ଷତିପୂରଣ ଦର ଉପରେ କେନ୍ଦ୍ରର ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲା ସଡ଼କ ଓ ପରିବହନ ମନ୍ତ୍ରାଳୟ। ବଲାଙ୍ଗୀର ସାଂସଦ କହିଲେ, ଖୁବ୍ ଶୀଘ୍ର ଦିଆଯିବ ଉତ୍ତର। ଜମି ଆସୁଛି ହକି ବିଶ୍ୱକପ୍ ଫିଭର। ଗତକାଲି ରାତିରେ ଭୁବନେଶ୍ୱରରେ ପହଞ୍ଚିଲେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଦଳ। ସେପଟେ ଉଦ୍ଘାଟନୀ ଉତ୍ସବକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ଏବଂ ସରିଲା ଧର୍ମମାସ କାର୍ତ୍ତିକ, ଆଜି ଛାଡ଼ଖାଇ। ଶନିବାର ସତ୍ତ୍ୱେ ବିଭିନ୍ନ ଆମିଷ ଦୋକାନରେ ଗ୍ରାହକଙ୍କ ଭିଡ଼।